ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମ ବ୍ରେକଫାଷ୍ଟ ବି ସରିଯାଇଛି। ମୁଁ କୁଆଡ଼େ ଯାଉନି ଘରେ।
ବୁଲିକି ଆଇଲୁ ସ୍କୁଲରୁ, ଆମେ ବି ବୁଲିବାକୁ ଯିବୁ ଏବେ। ହେ ଦେ ସସ୍ନା, ଦେ ସସ୍ନା, ଉଠି ଯା, ଉଠି ଯା।
କୁହ, ସ୍କୁଲରେ କ'ଣ ପାଠ ପଢ଼ିକି ଆସିଛ? କିଛି କିଛି ପାଠ ପଢ଼ିନି, ଖିସମିସ୍ ଖାଇଲି, ଭଣ୍ଡା ଖାଇଲି। ଚଢ଼େଇ ଦେଖିଲ?
ଲାଗି।
ଧନ, ତମେ ଭଣ୍ଡା ତ ମୁଁ ଦେଇନଥିଲି, ମୁଁ ତ କୋଳି ଦେଇଥିଲି। ହେଁ, ମୁଁ କାଢ଼ିବିନି। ଆଗ କୁହ, କ'ଣ ପାଠ ପଢ଼ିଛ?
ଆଜି ମ୍ୟାଡ଼ାମ କ'ଣ କହିଲେ? ମାନେ ଯାଉ ଯାଉ କ'ଣ କହିଲେ?
ଓ ଓ, ମୋତେ ଆଉ କିଛି କରିବାକୁ ପଡ଼ୁନି, ସବୁ ସ୍କୁଲରେ ଆସି ନିଜେ ନିଜେ ଖୋଲି ଦେଉଛି। ଆଚ୍ଛା, ଠିଆ ହେଇକି ଖୋଲି ପାରିଲେନି ମ୍ୟାଡ଼ାମ୍, ଚେୟାରରେ ବସିକି ଖୋଲିବେ। ମୁଁ ଆଉ କାହିଁ ତାର ସବୁ, ସିଏ ତ ନିଜ କାମ ନିଜେ କରିଦେଉଛି। ନିଜେ ସୁ ଖୋଲିଦେଲା, ନିଜେ ସକ୍ସ ଖୋଲିଦେଲା। ୱାଓ, ସେ ଥାଉ ଥାଉ ଥାଉ, ତାକୁ ଥୁଅ, ମାମା ଧୋଇବ। ଏତେ ଦାଗ ହେଇଯାଇଛି। ଆଉ କାଢୁଛି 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 କାଢୁଛି। ଆଗ କହ, କହ ପାଠ ପଢୁଛୁ କହିଲୁ। ଆଜି ଲଞ୍ଚରେ ବାବାଙ୍କର ମୋର ରୁଟି, ଇଏ ଖାଇବେ ଭାତ। ଜହ୍ନି ଆଳୁ ମୁଗ ଡାଲିର ମସଲା କଷା ହେଇକି ଗୋଟେ ତରକାରୀ ବନେଇଥିଲି, ଡାଲି, ସାଲାଡ଼। ଖାଇ ପିଇ ରେଷ୍ଟ ନେଇ ଆମେ ବାହାରିଛୁ ଗୋଟେ କାମରେ। କାମଟି ହେଉଛି ମୋର ମାନେ ସାନ କାକାଙ୍କ ଝିଅ, ମାନେ ମୋ ନଣନ୍ଦ ହେବେ, ସିଏ ଆକ୍ଚୁଆଲି ହୋଟେଲ ମ୍ୟାନେଜମେଣ୍ଟ କରିବେ। ତ ସେଥିପାଇଁ ଆମେ ଆସିଯାଇଛୁ IHM college booking କରିବା ପାଇଁ ସିଟ୍। କୁନୁ ବି ଆସିଛନ୍ତି, ତାଙ୍କର ଯେହେତୁ କାମ କିଛି ନଥିଲା ତ ସିଏ ଫ୍ରି ଥିଲେ, ଆମେ ତାଙ୍କୁ ଡାକି ଦେଇଥିଲୁ। ଇଏ ମୋ ଝିଅ ଯାଇଥିଲୁ ବୁକିଂ କରିବା ପାଇଁ କଲେଜ। ସିଏ ପରେ ଆସିକି ଆଡ଼ମିସନ୍ କରିବେ, ଅଗଷ୍ଟ ମାସରେ କ୍ଲାସ୍ ଷ୍ଟାର୍ଟ। ବୁକିଂ କରିବୁ କାହିଁକିନା ସେମାନେ ରହନ୍ତି ଟାଟାରେ, ଏବେ ଆସିପାରିବେନି। ତ ଆମେ ବୁକିଂ କରିସାରିଲା ପରେ ସିଏ ଆସିବେ, ଅଗଷ୍ଟ ଫାଷ୍ଟ ୱିକ୍ରେ ଆଡ଼ମିସନ୍ କରିବେ।
ହଲ୍ କୋଉଟା ଏଇଟା ନା?
ବଡ଼ ହେଲେ ଆସିବ। ବାଏ।
ଟାଟା କଲନି।
ବାଇ କରିଦେଲେନି ଧନ।
ତାପରେ 1, ତାପରେ 2, ତାପରେ 3, 4, 5, 6, 7, 8, 9, 10 ହେଇଯିବ। +2 ପଢ଼ିବ।
ତମେ ପଢ଼ିବ? କ'ଣ ପଢ଼ିବ? ତମର ତ ଆଡ଼ମିସନ୍ ସରିଛି, ଏବେ ଦିଦିର ଆଡ଼ମିସନ୍ ହେବ। ହୁଁ, ଟାଟା ଜେଜେ ଯେଉଁ ଆସିଥିଲେ ତାଙ୍କ ଝିଅ ଦିଦି। କୁନୁ ଆଉ ଇଏ ଅଫିସରେ ବସି ଫର୍ମ ଫିଲ୍ଅପ୍ କରୁଥିଲେ। ଆମେ ମା ଝିଅ ବାହାରେ ବୁଲୁଥିଲୁ, କଲେଜ ବୁଲିକି ଦେଖୁଥିଲୁ। ଆଉ ଏ କଲେଜଟା ଠିକ୍ ଦେଖନ୍ତୁ ଫ୍ରଣ୍ଟରେ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଖରେ ହିଁ ସାଇଡ଼୍ରେ ପୁରା ଲାଗିଛି। ମ୍ୟାଡ଼ାମ୍ ଏଠି ବାହାରେ ଠିଆ ହେଇକି ଡାନ୍ସ କରୁଥିଲେ, ପୁରା ଖୁସି। ସିଏ ହେଉଛି ୱାଚ୍। ରେନ୍ ରେନ୍ କୁହ। ବର୍ଷା ହେଉଛି, ଏଇ ଗୀତ ମନେ ପଡ଼ିଗଲା ମୋ ଝିଅ। ବୁକିଂ ସରିଗଲା ଆଉ ଏବେ ଆସି ବାଜିଗଲାଣି 5ଟା। ଭାବୁଛୁ ଟିକେ ଶହୀଦନଗର ଯିବୁ, ଦେଖିବା କ'ଣ ଟିକେ ଖାଇଦେଇକି ଘରକୁ ଆସିବୁ। ଆମେ ଆସିଗଲୁ ଖାଇବା ପାଇଁ। ଲିଙ୍ଗରାଜ ଲସି ପାଖରେ ଏଇସବୁ ଷ୍ଟଲ୍ ପଡ଼ିଥାଏ। ଆଉ ଏଠି ଗୋଟେ ଭଲ ଦହିବରା ଦିଏ। ଏଇଟା ସବୁବେଳେ ରହେନି, ମୁଁ ଯେବେ ବି ଆସେ ସରିଯାଇଥାଏ, କିନ୍ତୁ ଆଜି ଯାହା ହଉ ଅଛି। ପୁରା କଟକ ଦହିବରା ଭଳିଆ, ବହୁତ ଟେଷ୍ଟି। ହେଲେ ଦହିବରା ଖାଇବାଟା ପଡ଼ିଗଲା ମହଙ୍ଗା। ଆମେ ଦହିବରା ଖାଇବା ଟାଇମ୍ରେ ବିଏମ୍ସି ବାଲା ଆମ କାର୍ ଉଠେଇ ଆଣିକି ଏଠି ଆଣି ରଖିଦେଇଛନ୍ତି ଆଉ ଆମର ଲକ୍ ବି ପକାଇ ଦେଇଛନ୍ତି। ଆମକୁ ଦେବାକୁ ପଡ଼ିଲା ଫାଇନ୍। ତାପରେ ଲକ୍ ଖୋଲା ହେଲା, ଆମେ ଆସିଲୁ ଘରକୁ। ଆମେ ଯେଉଁଠି ବି ଗାଡ଼ି ପାର୍କିଂ କରିଥିଲୁ, ସେଠି ଆହୁରି ଚାରି ପାଞ୍ଚଟା ଗାଡ଼ି ଥିଲା। ସବୁ ଗାଡ଼ିକି ଉଠେଇ ନେଇ ଆସିଥିଲେ।
ବାକି ସେଠି କିଛି ଲେଖା ବି ହେଇନଥିଲା ନୋ ପାର୍କିଂ। ଯେଉଁଠି ବି ଲେଖା ହେଇଥିଲା, ଆମେ ସେଠି ପାର୍କିଂ କରିନଥିଲୁ। ଚାଲ, ଯାହା ତ ହେଲା ହେଲା। 50 ଟଙ୍କାରେ ପାର୍କିଂ ନ କରି ଆମେ 1200 ଟଙ୍କା ଗଣିଲୁ। ଯେହେତୁ ବର୍ଷା ଜୋରରେ ହେଉଥିଲା, ଡାଡ଼ି ଆସିନଥିଲେ କାହ୍ନାକୁ ନେବା ପାଇଁ ଟ୍ୟୁସନରୁ। ଇଏ ଯାଇଥିଲେ ଟ୍ୟୁସନରୁ କାହ୍ନାକୁ ନେଇ ଆସିଥିଲେ। ଏବେ ଯିବେ ତାକୁ ଘରେ ଛାଡ଼ିକି ଆସିବେ। ଆଉ ଏଠି ମାମୁଁ ଭାଣିଜୀଙ୍କର ପୁରା ଚାଲିଛି ମସ୍ତି।